ଶିଶୁ ବାଟିକାର ଆଉ ଏକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଏଇ ଯୋଉ ଆସ ରଙ୍ଗ କରିବା, ଏଇ ବହିରେ ଶଙ୍ଖ ଚିତ୍ରରେ ରଙ୍ଗ ଦେବା। ଦେଖନ୍ତୁ, ଏଇ ଶଙ୍ଖ ଚିତ୍ରରେ ରଙ୍ଗ ଦେବା। ଏହା ପୂର୍ବରୁ ଆମେ ଦୀପ ଚିତ୍ରରେ ରଙ୍ଗ ଦେଇ ସାରିଛେ, ଏବେ ଶଙ୍ଖ ଚିତ୍ରରେ ରଙ୍ଗ ଦେବା। ଗୋଟେ କଥା ମନେ ରଖନ୍ତୁ, ଏଇ ଚିତ୍ର ଏକା ଦିନେ କେହି କିଛି କରିଦେବେନି। ଯୋଉ ଅନୁସାରେ ମୁଁ କରୁଛି, ଆପଣ ସେ ଅନୁସାରେ କରିବେ। ଏକା ଦିନେ ସବୁ କରିଦେଲେ କିଛି ଲାଭ ହବନି। ତ ଏଇ ଶଙ୍ଖ ଚିତ୍ରରେ ରଙ୍ଗ ଦେବା ପାଇଁ ମୁଁ ଆଣିଛି ହଳଦିଆ ରଙ୍ଗ, ଆଉ ଗୋଟେ ହଉଛି ଆକାଶୀ ରଙ୍ଗ, ଆଉ ଗୋଟେ ଲାଲ ରଙ୍ଗ। ଏବେ ଆରମ୍ଭ କରୁଛି। ପ୍ରଥମେ ଏଇପଟୁ ଦେଖିକି ଏପଟେ ଦଉଛି। ହଳଦିଆ ରଙ୍ଗ ବ୍ୟବହାର କରୁଛି। ଚିତ୍ର କରିବା ସହିତ ଆପଣମାନଙ୍କୁ କିଛି କଥା କହି ରଖୁଛି, ଶୁଣୁଥାନ୍ତୁ। କିନ୍ତୁ ଶିଶୁକୁ ଯେତେବେଳେ ଚିତ୍ର କରେଇବେ, କିଛି କଥାବାର୍ତ୍ତା କରିବେନି। ବର୍ତ୍ତମାନ ତୃତୀୟ ଲହର କଥା ସରକାର କହୁଛନ୍ତି। ପ୍ରାୟ ତୃତୀୟ ଲହର ଆଉ ଆସିବ ନାହିଁ। କାହିଁକି ନା ଦେଶରେ ପ୍ରାୟ 85 କୋଟି ଲୋକ ଇଞ୍ଜେକ୍ସନ ନେଇ ସାରିଲେଣି। ତଥାପି ଦୂରଦର୍ଶନ ମାଧ୍ୟମରେ କୁହାଯାଉଛି, ଯଦି ତୃତୀୟ ଲହର ଆସେ, ତାହା ବଡ଼ ଲୋକମାନଙ୍କ ଦ୍ୱାରା ଛୋଟ ପିଲାଙ୍କୁ ସଂକ୍ରମିତ ହେବ। କାରଣ ବଡ଼ ଲୋକମାନେ ବାହାରକୁ ଯାଉଛନ୍ତି, ବଜାରରୁ ସଉଦାପତ୍ର ଆଣୁଛନ୍ତି, ବାହାରେ ବୁଲୁଛନ୍ତି, ଘରକୁ ଆସୁଛନ୍ତି, ଅନ୍ୟମନସ୍କରେ ହାତ କିମ୍ବା ପୋଷାକ ପତ୍ର ଧୋଉନାହାନ୍ତି, ସେଇଥିରେ ନିଜ ପିଲାକୁ ଧରୁଛନ୍ତି। ତେଣୁ ତା ଦ୍ୱାରା ଶିଶୁକୁ ହବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଘରକୁ ଫେରିଲା ପରେ ହାତକୁ ସାନିଟାଇଜ କରନ୍ତୁ, ନିଜର ପୋଷାକ ପତ୍ରକୁ ବଦଳନ୍ତୁ। ତାହେଲେ ଆମ ଶିଶୁକୁ ସେଇ ପ୍ରକାର ସଂକ୍ରମଣ ହବାର ସମ୍ଭାବନା ରହିବ ନାହିଁ। ଭଗବାନ କରନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ, ଆମେ ଆଶା କରିବା। କିନ୍ତୁ ଘରର ବଡ଼ ଲୋକମାନେ ଟିକେ ସତର୍କ ରହିଲେ ଘରେ ଶିଶୁମାନଙ୍କୁ ସଂକ୍ରମଣ ହବାର ସମ୍ଭାବନା ନଥାଏ। ଭୟ କରିବାନି, କିନ୍ତୁ ସତର୍କ ରହିବା। ଏବେ ଶଙ୍ଖରେ ରଙ୍ଗ ଦଉଛି। ଯଦି ତୃତୀୟ ସଂକ୍ରମଣର ଆଶଙ୍କା ଦୂରୀଭୂତ ହୋଇଯାଏ, ତାହେଲେ ବିଦ୍ୟାଳୟ ଖୋଲିବା ପାଇଁ ସରକାର ହୁଏତ କିଛି ପଦକ୍ଷେପ ନେଇପାରନ୍ତି। ତେଣୁ ଆମେ ସମସ୍ତେ ସତର୍କ ରହିବା, ଆମ ଶିଶୁଙ୍କୁ ସୁରକ୍ଷିତ ରଖିବା। ଯେକୌଣସି କାର୍ଯ୍ୟକ୍ଷେତ୍ରକୁ ଆପଣମାନେ ଯାଉଛନ୍ତି, ସେଠି ମଧ୍ୟ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ନିଶ୍ଚିତ ବ୍ୟବହାର କରନ୍ତୁ। ଭାବନ୍ତୁନି ଯେ କରୋନା ହଟିଗଲାଣି, ଆଉ ମାସ୍କ ବ୍ୟବହାର କରିବା ଦରକାର ନାହିଁ। ନା, ସେମିତି ଅଣଦେଖା କରିବେ ନାହିଁ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରକ୍ଷା କରିବେ, ଘରକୁ ଆସିଲେ ସାନିଟାଇଜରରେ ହାତ ସଫା କରିବେ, ଆଉ ନିଜର ପୋଷାକ ପତ୍ରକୁ ବଦଳିକି ତାକୁ ମଧ୍ୟ ସଫା କରିବେ। ଏଇ କଥା କଲେ ଆମ ଘରେ ତଥା ସମାଜରେ ସମସ୍ତେ ସୁରକ୍ଷିତ ରହିପାରିବେ। ଏବେ ଲାଲ ରଙ୍ଗ ଦଉଛି। ବର୍ତ୍ତମାନ ଚିତ୍ରଟି ସମାପ୍ତ ହେଲା। ଆଶା କରୁଛି ଆପଣମାନେ ଏଇ ଚିତ୍ରକୁ ନିଶ୍ଚିତ କରିବେ, କରିକି ତାର ଭିଡିଓ ମୋ ପାଖକୁ ଛାଡ଼ିବେ। ଏବେ ଦେଖନ୍ତୁ ଚିତ୍ରଟି। ଯଦି ଭିଡିଓ ବି ନ ଛାଡ଼ି ପାରିବେ, ତେବେ ଷ୍ଟିଲ୍ ଫଟୋ ନିଶ୍ଚିତ ଛାଡ଼ିବେ। ରହୁଛି, ନମସ୍କାର।